ତ ବର୍ତ୍ତମାନ ଆମେ ଅଛୁ ଦୁର୍ଗାଦେବୀରେ। ତ ଭୁବନେଶ୍ୱରରେ ତ ବହୁତ ଚାଟ୍ ଖାଇଥିବେ, ଥରେ ଗାଁର ଚାଟ୍ ଖାଆନ୍ତୁ, ଗାଁର କେଉଁ ଭଳିଆ ଫିଲ୍ ମୁଁ ଜଣେଇବି। ବର୍ଷା ହେଲାଣି, ତ ବର୍ଷା ପାଗକୁ ଟିକେ ଗରମ ଗରମ ଚାଟ୍ ଅଲଗା ପ୍ରକାର।
ଅଲଗା ଆସିବ,
ଆଉ ମାତ୍ର 20 ଟଙ୍କାରେ ଏଇଟା ମିଳିଯିବ। ଦେଖିବା କେଉଁ ଭଳିଆ ଟେଷ୍ଟ କ'ଣ ଲାଗୁଛି।
ଆମର ତାହେଲେ ପଡ଼ୁନାହିଁ।
ଏଇଟା ପଡ଼ିନି? ହଁ, ଏଇଟା ଦିଅ ମୋର। ଭଲ ତ ଦେଖାଯାଉଛି, ଅଲଗା ପ୍ରକାର। କାକୁଡ଼ି। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ମାଣତୁର ଦୁର୍ଗା ଦେବୀ, ସେଠି ଖାଇପାରିବେ ଏଇଭଳିଆ କିଛି ଚାଟ୍। ବହୁତ ଦୂରରୁ ଆଇଛୁ ଆମେ ଚାଟ୍ ଟେଷ୍ଟ କରିବା ପାଇଁ। ଆପଣ ବି ଆସନ୍ତୁ, ଟେଷ୍ଟ କରନ୍ତୁ। ରିଲାକ୍ସ ହେବା କଥା ଆଉ। ସକାଳେ ବି ଚାଟ୍ ଖାଉଛ?
ସକାଳୁ ସନ୍ଧ୍ୟା।
ସନ୍ଧ୍ୟାବେଳେ କହିବ ନା, ସକାଳ ଭୁଲ ଭାଲ କହିଦେଉଛ। ଓକେ। ହବନି ଏବେ।
In 200 meters, turn right.
Okay, ତ ଫାଇନାଲି ଗାଁ ବୁଲା ସଇଲା। ଯେମିତି ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଧା ରାସ୍ତାରେ ଅଛୁ।
ଘରକୁ ରିଟର୍ନ କରୁଛୁ ଏବେ।
ତ ଗାଁ ମଜା କେଉଁଠି ମିଳିବନି, ଆଉ ଗାଁ ମାହୋଲ କେଉଁଠି ମିଳିବନି। ଗାଁରେ ଯେଉଁ ଭଳିଆ ଶାନ୍ତ ପରିବେଶ ଆଉ
ହେଲେ ବି ବୁଲି ହେଲାନି, ପୁରା ବାଲେଶ୍ୱରଟାକୁ ପୁରା ବୁଲି ହେଇପାରିଲାନି।
କାଲି ବର୍ଷା ହେଲା ବୋଲି ଆମେ ଯାଇପାରିଲୁନି ପଞ୍ଚଲିଙ୍ଗେଶ୍ୱର, ଆଉ ପାଣୁତିରି ବି ଯାଇପାରିଲୁନି ବର୍ଷା ହେଲା ବୋଲି। ତ ବୁଲାବୁଲି ଠିକ୍ ଠାକ୍ ସରିଲା। ସକାଳୁ ଉଠି ଆମେ ଫାର୍ମିଂ କଲୁ, ମାନେ ଯାହା ହେଇଥିଲା ଟିକେ ପରିବା ପତ୍ର।
ଟିକେ ଟିକେ ତୋଳା ତୋଳି କରି ପରିବା ଆଣିଲୁ ଆଉ।
ତ
କାଲି ତ ମାର୍କେଟରୁ ଆଣିଲୁନି ପରିବା, ଖାଲି ଖାଇକି ପଳେଇ ଆସିଲୁ।
ତ ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ପୁରା ଟାୟାର୍ଡ଼, ଘରକୁ ଯାଇକି ପୁରା ରେଷ୍ଟ କରିବାକୁ ପଡ଼ିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଦେଖା ହବ ପୁଣି ନେକ୍ସଟ ଏପିସୋଡ଼ରେ।
Take care. Bye bye.